ଏ ଭିଡ଼ିଓରେ ଦେଖିବା ମୋବାଇଲ ଫୋନ୍ ଜିମେଲରୁ ଆଉ ଜଣଙ୍କ ପାଖକୁ ଡକୁମେଣ୍ଟ ଆମେ କେମିତି ସେଣ୍ଡ କରିବା। ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଗୋଟେ ଡେମୋ ଦେବି, ଯାହାକୁ ଦେଖିକି ବା ତାକୁ ୟୁଜ୍ କରିକି ଆପଣ ନିଜ ଡକୁମେଣ୍ଟକୁ ଅନ୍ୟ ଜିମେଲକୁ ସେଣ୍ଡ କରିପାରିବେ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜିମେଲ୍ ଆପ୍ଟିକୁ ଖୋଲିବା, ଯାହା ଏଠି ମୁଁ ଆପଣଙ୍କୁ ଶୋ ଦେଖାଇ ଦେବା ପାଇଁ ଚାହିଁବି। ଏଠାରେ ଦେଖନ୍ତୁ, ଜିମେଲ୍ ଆମେ ଓପନ୍ କରିସାରିଲା ପରେ କ'ଣ କରିବା? ଆମକୁ ଡକୁମେଣ୍ଟ ସେଣ୍ଡ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା ନା, ଏଇଠି କମ୍ପୋଜ୍ ଅଛି, ତ ଏଇଠି ଆମେ କ୍ଲିକ୍ କରିବା। ଡକୁମେଣ୍ଟ ହେଉ, ଫଟୋଟି ହେଉ କିମ୍ବା କୌଣସି PDF ହେଉ କି କୌଣସି ଟେକ୍ସଟ ହେଉ, ଆମକୁ ଯଦି ଜିମେଲରେ ସେଣ୍ଡ କରିବାର ଥାଏ, ତ ଆମେ ଏମିତି ସେଣ୍ଡ କରିବା। ସମସ୍ତଙ୍କର ପ୍ରୋସେସ୍ ସେମ୍ ଅଛି। ତ ଆମେ ପ୍ରଥମେ କମ୍ପୋଜରେ କ୍ଲିକ୍ କରିବା। ତାପରେ ଏଠାରେ ଥିବା ସମସ୍ତ ଅପସନ୍ ବିଷୟରେ ମୁଁ ପ୍ରଥମେ କହିବା ପାଇଁ ଚାହିଁବି। ଏଇଠି ଦେଖ, ଲେଖା ହେଇଛି ଏଠି ଫ୍ରମ୍, ମାନେ ଆମର ଜିମେଲ୍ ଆଇଡ଼ିଟି ରହିବ ଯିଏ ସେଣ୍ଡ କରୁଛି। ଦେନ୍ ରହୁଛି ଟୁ, ଏଠାରେ ଯାହା ପାଖକୁ ଡକୁମେଣ୍ଟ ସେଣ୍ଡ କରାଯିବ ତାର ଡକୁମେଣ୍ଟ ଜିମେଲ୍ ଆଇଡ଼ିଟି ଟାଇପ୍ କରାଯିବ। ଦେନ୍ ଆମେ କ'ଣ କ'ଣ ସେଣ୍ଡ କରୁଛୁ, ଡକୁମେଣ୍ଟ କି ସିଗ୍ନେଚର୍ କି ଆଉ କ'ଣ, ତ ଆମକୁ ଏଇଠି ଟାଇପ୍ କରିବାକୁ ପଡ଼ିବ ସେ ବିଷୟରେ। ଦେନ୍ ଏଇଠି ରହୁଛି କ'ଣ, କମ୍ପୋଜ୍ ଇମେଲ୍ ରହୁଛି, ଯେଉଁଟାକି ଆମକୁ କୌଣସି ଡକୁମେଣ୍ଟ ହେଉ କି କୌଣସି PDF ହେଉ, ସେଇ ଜିନିଷକୁ ଆମକୁ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଏଠି ଦେଖ, ଆହୁରି ରହୁଛି, ଏଇଠି ଗୋଟେ ଅପସନ୍ ଗୋଟେ ରହୁଛି, ଦେନ୍ ଏଇଠି ଗୋଟେ ରହୁଛି। ତ ଏହା ରହୁଛି କ'ଣ, ଏଇ ଫାଷ୍ଟ ଅପସନ୍ଟି ଦେଖ, ଏଇଟା ରହୁଛି ଆଟାଚମେଣ୍ଟ, ଅର୍ଥାତ୍ କୌଣସି ଡକୁମେଣ୍ଟ ଯଦି ଆମକୁ ଆଟାଚ୍ କରିବାର ଥାଏ ବା ମୋବାଇଲ ଫୋନ୍ରୁ ଆଣିକି ଏଇଠି ରଖିବୁ ବା ଆଟାଚ୍ କରିକି ସେଣ୍ଡ କରିବା, ତେବେ ଏଇ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡ ଅପସନ୍ଟି ରହୁଛି ସେଣ୍ଡ ଅପସନ୍। ସବୁ ଡକୁମେଣ୍ଟ ଏଡ଼ିଟ୍ କରିସାରିଲା ପରେ ବା ଡକୁମେଣ୍ଟ ଆମେ କମ୍ପୋଜ୍ କରିସାରିଲା ପରେ ଆମେ ଏହି ଅପସନ୍କୁ ୟୁଜ୍ କରିବା ଇମେଲକୁ ସେଣ୍ଡ କରିବା ପାଇଁ। ତ ଚାଲ ଆମେ ଷ୍ଟାର୍ଟ କରିବା କୌଣସି ଡେରି ନ କରିକି। ପ୍ରଥମେ ଟୁରେ ଆମେ ଯାହା ପାଖକୁ ସେଣ୍ଡ କରିବା ତା'ର ମେଲ୍ ଆଇଡ଼ିଟି ଟାଇପ୍ କରିବା। ଟାଇପ୍ କରିସାରିଲା ପରେ ମୋବାଇଲର କିବୋର୍ଡ଼ରେ ଥିବା ନେକ୍ସଟରେ ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆହୁରି ଟୁରେ ଆହୁରି ଏମିତି ଅଲଗା ଟାଇପ୍ କରିବା ପାଇଁ ଆସୁଛି, ଅର୍ଥାତ୍ ଆମେ ଗୋଟେ ଟାଇମ୍ରେ ଆମକୁ 3-4 ଜଣଙ୍କ ପାଖକୁ ସେମ୍ ଡକୁମେଣ୍ଟ ଆମେ ସେଣ୍ଡ କରିବା। ଯଦି ଆଉ ଅଲଗା କାହା ପାଖକୁ ସେଣ୍ଡ କରିବାର ଥିବ, ଏଇଠି ଆମେ ତାର ଜିମେଲ୍ ଆଇଡ଼ିଟି ଟାଇପ୍ କରିବା। ଯେହେତୁ ମୋତେ ସେଇ ଜଣଙ୍କ ପାଖକୁ ପଠାଇବାର ଅଛି, ସେଥିପାଇଁ ମୁଁ ଜଣଙ୍କୁ ହିଁ ଜଣଙ୍କର ଇମେଲ୍ ID ରଖିକି ମୁଁ ସବଜେକ୍ଟରେ ବର୍ତ୍ତମାନ କ୍ଲିକ୍ କରିବି। ସବଜେକ୍ଟରେ କ୍ଲିକ୍ କଲା ପରେ ଯେହେତୁ ମୁଁ ଡକୁମେଣ୍ଟ ସେଣ୍ଡ କରିବି, ସେଥିପାଇଁ ମୁଁ ଡକୁମେଣ୍ଟ ଲେଖିଲି। ଏହାପରେ ଆମେ କମ୍ପୋଜ୍ ମେଲ୍କୁ ଯିବା। କମ୍ପୋଜ୍ ମେଲ୍ରେ କ୍ଲିକ୍ କଲା ପରେ ଏଠି ଯାହା ବି ସେଣ୍ଡ କରିବାର ଥିବ, ସପୋଜ୍ ଯଦି ଟେକ୍ସଟ ସେଣ୍ଡ କରିବାର ଥିବ, ଟେକ୍ସଟ ଆମେ ଲେଖିବା, ଯାହା ବି ଲେଖିବା। ଲେଖି ସାରିଲା ପରେ ଆମେ ସେଣ୍ଡରେ କ୍ଲିକ୍ କରିବା। ଯେହେତୁ ଆମେ ଏଇ ଭିଡ଼ିଓରେ ବା ଏଇଠି ଆମେ ଟେକ୍ସଟ ନୁହଁ ବରଂ ଆମେ ଡକୁମେଣ୍ଟ ସେଣ୍ଡ କରିବା, ସେଥିପାଇଁ ଆମେ ଆଟାଚରେ କ୍ଲିକ୍ କରିବା। ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଆଟାଚରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଟାଚ୍ ଫାଇଲ୍ ରହୁଛି, ଇନସର୍ଟ ଫ୍ରମ୍ ଡ୍ରାଇଭ୍ ରହୁଛି। ଆଟାଚ୍ ହେଉଛି କ'ଣ, ଆମ ମୋବାଇଲ ଫୋନରେ ଯଦି ଡକୁମେଣ୍ଟଟି ସେଭ୍ ହେଇକି ଥିବ, ତାହେଲେ ଆମେ ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବା।
ଯଦି ଆମେ ଡାଇରେକ୍ଟ ଆମର ଡ୍ରାଇଭ୍ରୁ, ଆମ ଡ୍ରାଇଭ୍ରୁ ଯଦି ଡକୁମେଣ୍ଟଟି ଆମେ ମେଲ୍ ମାଧ୍ୟମରେ ସେଣ୍ଡ କରିବା, ତେବେ ଆମେ ଇନସର୍ଟ ଫ୍ରମ୍ ଡ୍ରାଇଭ୍ରେ କ୍ଲିକ୍ କରିବା। ଯେହେତୁ ମୋର ଡକୁମେଣ୍ଟଟି ଆଟାଚ୍ ଫାଇଲ୍ରେ ଅଛି, ସେଥିପାଇଁ ମୁଁ ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବି, ବା ଫୋନ୍ରେ ସେଭ୍ ହେଇକି ଅଛି, ସେଥିପାଇଁ ମୁଁ ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଫୋନ୍ଟି ଓପନ୍ ହେଇଗଲା, ମୋ ଫାଇଲ୍ଟି ଓପନ୍ ହେଇଗଲା। ଏହାପରେ ଦେଖନ୍ତୁ, ଏଇଠି ରହୁଛି ଟେକ୍ସଟ ଟୋନ୍, ଅର୍ଥାତ୍ ମୋର ଟେକ୍ସଟ ଟୋନ୍ ଫୋଲ୍ଡରଟି ଓପନ୍ ହେଇଯାଇଛି। ଯଦି ଅଲଗା ଫୋଲ୍ଡରରେ ଥାଏ ମୋ ଡକୁମେଣ୍ଟଟି, ତାହେଲେ ମୁଁ କ'ଣ କରିବି? ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଛୋଟ ତୀର ଚିହ୍ନ ଭଳିଆ ଅଛି, ତ ସେଇଠି କ୍ଲିକ୍ କରିକି ବି ଅଲଗା ଫୋଲ୍ଡରକୁ ଓପନ୍ କରିପାରିବା। ଏଇଠି ଦେଖନ୍ତୁ, ହେଲା। ଯଦି ମୋର ଟେକ୍ସଟ ଟୋନ୍ କି ପିକ୍ଚର, ଯଦି ପିକ୍ଚରରେ ମୋ ଡକୁମେଣ୍ଟଟି ଅଛି, ତାହେଲେ ପିକ୍ଚରରେ କ୍ଲିକ୍ କରିକି ମୁଁ ମଧ୍ୟ ଓପନ୍ କରିପାରିବି। ଏହାପରେ ଯେଉଁ ଫୋଲ୍ଡରରେ ଥିବ, ସେଇ ଫୋଲ୍ଡରଟି ଆମେ ଓପନ୍ କରିବା। ଏଇଠି ରହିଲା କି ଏଇଠି ରହିଲା, ତ ସେଇ ଜିନିଷ ଆପଣଙ୍କ ଡକୁମେଣ୍ଟ ଉପରେ ନିର୍ଭର କରେ, କେଉଁଠି ଥିବ ସେଇ ଫୋଲ୍ଡର ଓପନ୍ କରିକି ଆମେ ସେଣ୍ଡ କରିବା। ଯଦି ମୋର ଡକୁମେଣ୍ଟଟି ମୋବାଇଲ ଫୋନରେ ଅଛି କି ଜଣଙ୍କର ମୋବାଇଲ ଫୋନରେ ଅଛି ଆଉ ଜଣଙ୍କର ଅଛି କ'ଣ ରହିଲା ସେଇଟା ଏକ୍ସଟର୍ନାଲ୍ ମେମୋରି, ତ ଆମେ ଏକ୍ସଟର୍ନାଲ୍ ମେମୋରିକୁ ଆମେ ଯିବା କେମିତି କି ଆମେ ଫୋନ୍ ଷ୍ଟୋରେଜକୁ ଯିବା କେମିତି? ସେଥିପାଇଁ ଏଇଠି ଦେଖ, ଏଠି ରହୁଛି ଏଇଠି ତିନୋଟି ବିନ୍ଦୁ ରହୁଛି। ଏଇଠି ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। ହେଲା ପରେ ଏଇଠି ଦେଖନ୍ତୁ, ଆମର ରହୁଛି କ'ଣ ନା ଏଇଟା ରହୁଛି ଭିଭୋ 1820। ଏଇଟା ରହୁଛି କ'ଣ ନା ଆମ ମୋବାଇଲ ଷ୍ଟୋରେଜ୍ ରହୁଛି, ଯେଉଁଟାକି ଇଣ୍ଟରନାଲ୍ ରହୁଛି। ଏଇଟା ରହୁଛି ଏକ୍ସଟର୍ନାଲ୍। ଦେନ୍ ରହୁଛି ଡାଉନଲୋଡ଼୍। ଯଦି ଡକୁମେଣ୍ଟଟି ଡାଉନଲୋଡ଼୍ ହେଇକି ଥିବ, ଡାଇରେକ୍ଟ ଆମେ ସେଇଠୁ ସେଣ୍ଡ କରିପାରିବା। ଯଦି ଭିଡ଼ିଓ ସେଣ୍ଡ କରିବାର ଥିବ କି ପିକ୍ଚର ସେଣ୍ଡ କରିବାର ଥିବ କି ଅଡ଼ିଓ ଯଦି ସେଣ୍ଡ କରିବାର ଥିବ, ଆମେ ସେଇଠୁ ମଧ୍ୟ ଡାଇରେକ୍ଟ କରିପାରିବା। ସେଇଠି କ୍ଲିକ୍ କରିକି ଆମେ କୌଣସି ଡକୁମେଣ୍ଟ କିମ୍ବା ପିକ୍ଚରକୁ ଆମେ ଓପନ୍ କରିପାରିବା। ତ ସପୋଜ୍ ମୋର ଡକୁମେଣ୍ଟଟି ଡାଉନଲୋଡ଼୍ କିମ୍ବା ସପୋଜ୍ ମୋର ବିନ୍ ଅର୍ଥାତ୍ ଏକ୍ସଟର୍ନାଲ୍ ଫାଇଲ୍ରେ ଅଛି ଡକୁମେଣ୍ଟଟି, ତ ମୁଁ ଓପନ୍ କରିକି ଦେଖେଇବି। ହେଲା ପରେ ଏଇଠି ଦେଖନ୍ତୁ, ତା'ର ରହୁଛି ବିନ୍, ଅର୍ଥାତ୍ ମୋର ଏକ୍ସଟର୍ନାଲ୍ ଫାଇଲ୍ଟି ଓପନ୍ ହେଇଯାଇଛି, ଏକ୍ସଟର୍ନାଲ୍ ମେମୋରି ଓପନ୍ ହେଇଯାଇଛି। ଦେନ୍ ମୋତେ ଚୁଜ୍ କରିବାକୁ ପଡ଼ିବ କେଉଁଠି ମୋ ଡକୁମେଣ୍ଟଟି ସେଭ୍ ହେଇକି ଅଛି। ତ ସପୋଜ୍ ମୋ ଡକୁମେଣ୍ଟଟି ଅଛି ଯେଉଁଠି ବି ଥାଉ, ମୁଁ ଟିକେ ଖୋଜିକି ବାହାର କରିବି ତାକୁ। ସପୋଜ୍ ମୋର ରହୁଛି, କେଉଁଠି ରହିଲା, କେଉଁଠି ରହୁଛି ମୋର, କେଉଁଠି ରହିଲା? ସପୋଜ୍ ପିକ୍ଚରରେ ଅଛି, ଏଠି ନାହିଁ, ତେଣୁକରି ମୁଁ ବ୍ୟାକ୍କୁ ଯିବି, ବିନ୍, ଦେନ୍ ରହିଲା, ଆଉ କେଉଁଠି ରହିଲା? ସେମିତି କେଉଁଠି ଥିବ ମୋର? ସପୋଜ୍ ବ୍ଲୁଟୁଥରେ ଅଛି, ବ୍ଲୁଟୁଥରେ ନାହିଁ ମୋର। ସପୋଜ୍ ଏଇ PDFକୁ ମୋତେ ସେଣ୍ଡ କରିବାର ଅଛି। ଯଦି ଏଇ ଡକୁମେଣ୍ଟଟି ସେଣ୍ଡ କରିବାର ଥାଏ, ତ ମୁଁ କ'ଣ କରିବି? ଏଇ ଡକୁମେଣ୍ଟ ଉପରେ କ୍ଲିକ୍ କରିବି, ଏଇ PDF ଉପରେ। ଦେଖନ୍ତୁ, ଆସିକି ଏଇଠି ମୋର ଜିମେଲ୍ରେ ଆସି ରହିଗଲାଣି ମୋ PDFଟା। ତ ମୁଁ ଆକୁ ସେଣ୍ଡ କରିପାରିବି। ଏଇଟା ତ ରହିଲା ଗୋଟେ। ଯଦି ଚାହିଁବେ, ଆହୁରି 3 4ଟା ଡକୁମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ସିମ୍ପଲି ଆମେ ଏଇଠି କ୍ଲିକ୍ କରିବା ଆଟାଚ୍ରେ, ଆଟାଚ୍ ଫାଇଲ୍, ଦେନ୍ ଆମର ଯେଉଁଠି ଡକୁମେଣ୍ଟ ଥିବ ଆମେ ସେଇଠି କ୍ଲିକ୍ କରିବା। ମୋର ଏବେ ସପୋଜ୍ ମୋର ଡକୁମେଣ୍ଟରେ ଅଛି, ଡକୁମେଣ୍ଟ ନାହିଁ ମୋର। କି ମୋର ସପୋଜ୍ ପିକ୍ଚରରେ ଅଛି, ପିକ୍ଚର ମୁଁ ତାକୁ ଦେଖନ୍ତୁ, ଏଇଠି ମୋର ଏଇ ଫୋଲ୍ଡର ଓପନ୍ କରିବି।
ଏହାପରେ ଯେକୌଣସି ଡକୁମେଣ୍ଟ ଯଦି ଚାହିଁବେ, ତାକୁ ଆଡ଼୍ କରିପାରିବେ। ସପୋଜ୍ ଏଇଟା ଆମେ ଆଡ଼୍ କରିବା, ତା ଉପରେ କ୍ଲିକ୍ କରିଦେଲେ ଆଡ଼୍ ହେଇଗଲା। ସେମିତି ଆହୁରି ଆଟାଚ୍ରେ କ୍ଲିକ୍ କରିବା, ଆଟାଚ୍ ଫାଇଲ୍, ଅଲଗା ଫାଇଲ୍ ଯଦି ସେଣ୍ଡ କରିବାର ଥିବ, ସପୋଜ୍ ଆମର ଏଇ ଡକୁମେଣ୍ଟଟି ସେଣ୍ଡ କରିବା, ତ ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏମିତି ତିନି ଚାରିଟା ଆସିଗଲାଣି। ଯେତିକି ପାରିବେ ସେତିକି କରିବେ। ତାପରେ ଆମେ କେଉଁଠି କ୍ଲିକ୍ କରିବା? ସେଣ୍ଡ କରିବା। ଲାଷ୍ଟକୁ ଏଇ ସେଣ୍ଡ ସିମ୍ବଲରେ କ୍ଲିକ୍ କରିବା। ସେଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଣ୍ଡ ହେଇଯିବ। ଯେହେତୁ ମୋ ମୋବାଇଲ ଅଫଲାଇନ୍ ହେଇକି ଥିଲା, ଯାହା ନୋଟିସ୍ରେ ଆସିଯାଇଛି। ଦେଖନ୍ତୁ, ଅଫଲାଇନ୍ ମେସେଜ୍ will କ'ଣ କଟିଗଲା ଏଇଟା। ଠିକ୍ ଅଛି, ତ ଯଦି ଆପଣଙ୍କ ଫୋନ୍ ଅନଲାଇନ୍ ଥାଏ, ତେବେ ଡକୁମେଣ୍ଟଟି ସେଣ୍ଡ ହେଇଯିବ। Thank you ଏତେ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବାରୁ।